ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁମୁସ୍ କିଚେନକୁ। ଚାଲନ୍ତୁ, ଆଜି ଗୋଟେ ୱାନ୍ ପଟ୍ ରାଜମା ରେସିପି ବନେଇବା, ଯେଉଁଟାକି ବହୁତ ପଞ୍ଜାବୀ ଷ୍ଟାଇଲରେ ବନେଇବା ଆଉ ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରନ୍ତୁ ରେସିପିଟା, ଆପଣମାନେ କହିବେ କେମିତି ଲାଗିଲା ବୋଲି। ପ୍ରଥମେ ତ ଦୁଇଟି ବଡ଼ ପିଆଜକୁ ମୁଁ ଛୋଟ ଛୋଟ କାଟି ଦେଇଛି, ଅଦା ରସୁଣ ପେଷ୍ଟ ଆଉ କିଛି ଦୁଇଟା ବଡ଼ ଟମାଟର ପ୍ୟୁରି ବନେଇ ଦେଇଛି। କିଛି ପ୍ରେସର କୁକର୍ ବସେଇ, ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଦେବା। ତେଲ ଦେଲା ପରେ କିଛି ଗୋଟା ମସଲା ନେଇଛି, ଯେମିତିକି ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ ଦୁଇଟା ନେଇଛି। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ମୁଁ ଛୋଟ ଛୋଟ ପିଆଜକୁ ପକେଇକି ଭଲ ଭାବରେ କିଛି ସମୟ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକେଇଛି। ଅଦା ରସୁଣ ପେଷ୍ଟ ପକେଇକି ଭଲ ଭାବରେ ତାକୁ କିଛି ସମୟ କଷିଦେଲା ପରେ ଟମାଟୋ ପ୍ୟୁରି ଆଡ଼୍ କରିଛି। ଟମାଟୋ ପ୍ୟୁରି ଭଲ ଭାବରେ କିଛି ସମୟ କଷି ହେଇଗଲା ପରେ ସେଥିରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି, ଗରମ ମସଲା, ଦୁଇଟା କଞ୍ଚା ଲଙ୍କା ପକେଇକି ଭଲ ଭାବରେ ତାକୁ କିଛି ସମୟ କଷିଦେବେ, ଯେପରି ମସଲାରୁ ତେଲ ବାହାରି ଆସିବ। ତାପରେ ସେଥିରେ ଭିଜେଇକି ରଖିଥିବା ରାଜମାକୁ ପକେଇବା। ରାଜମାକୁ ମୁଁ ଓଭର ନାଇଟ୍ ସୋକ୍ କରି ରଖିଥିଲି। ରାଜମାକୁ ତା ସେଥିରେ ପକେଇକି ରାଜମା ବୁଡ଼ିବା ପର୍ଯ୍ୟନ୍ତ ଆପଣ ପାଣି ଦେବେ। ବେଶୀ ପାଣି ଦେଲେ ବହୁତ ପାଣିଆ ହେଇଯିବ, ତ ବେଶୀ ପାଣି ଦେବେନି। ରାଜମା ଯେପରି ବୁଡ଼ିକି ରହୁଥିବ, ସେତିକି ପାଣି ଦେବେ। ପାଣି ଦେଇ ସାରିଲା ପରେ ତା ଚାଲନ୍ତୁ ପ୍ରେସର କୁକର୍ର ଢାଙ୍କୁଣୀଟା ଦେଇଦେବା। ଦେଇକି ତାକୁ 7ରୁ 8ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଓଭର ନାଇଟ୍ ସୋକ୍ କରିଥିଲି, ଫିର୍ ବି ମୋତେ 7ରୁ 8ଟା ସିଟି ଦେବାକୁ ପଡ଼ିଲା, କାହିଁକିନା ରାଜମା ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ। ବର୍ତ୍ତମାନ ରାଜମା ଏବେ ପରଫେକ୍ଟ ସିଝି ଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ମୋତେ ଗ୍ରେଭିଟା ଏଠି ବହୁତ ପତଳା ଲାଗୁଛି। ଆପଣ ଏଠି ଗୋଟେ କାମ କରିପାରିବେ ନା, ରାଜମାର କିଛି ରାଜମା ନେଇଯିବେ ଆଉ କିଛି ଧନିଆ ପତ୍ରର ଡେମ୍ଫଟା ନେଇକି ତାକୁ ଭଲ ଭାବରେ ପେଷ୍ଟ କରିନେବା। ପେଷ୍ଟ କରିସାରିଲା ପରେ ସେ ପେଷ୍ଟଟାକୁ ଆମେ ରାଜମାରେ ଦେଇଦେବା। ଦେଇସାରିଲା ପରେ ତାକୁ କିଛି ସମୟ ଫୁଟେଇଦେବା। ଫୁଟେଇ ଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ସେ ବହଳିଆ ଦେଖାଯାଉଛି ରାଜମାର ଗ୍ରେଭିଟା। ଚାଲନ୍ତୁ, ସେଥିରେ ଆମେ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ କିଛି ଦେଶୀ ଗୁଆ ଘିଅ ନେଇଛି, ଜିରା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଭଲ ଭାବରେ ଜିରା ଫୁଟିଗଲା ପରେ ସବୁକୁ ରାଜମାରେ ଦେଇକି ଗୋଟେ ଛୁଙ୍କ ଆମର କମ୍ପ୍ଲିଟ୍ ହେଇଯିବ। ଏବେ ସେଥିରେ ମୁଁ ଗୋଟେ ମ୍ୟାଗି ମସଲା ପକାଇ ଦେଇଛି। ମ୍ୟାଗି ମସଲା ଅଳ୍ପ ପକାଇବେ, ବେଶୀ ପକାଇବେନି। ମ୍ୟାଗି ମସଲା ପକାଇକି ଭଲ ଭାବରେ ତାକୁ କିଛି ସମୟ ଫୁଟେଇଦେବା। ଆଉ ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଛି। ଧନିଆ ପତ୍ର ନିହାତି ଭାବରେ ଦେବେ, ତା ବାସ୍ନା ବି ବହୁତ ବଢ଼ିଆ ଲାଗିବ ଆଉ ଗ୍ରେଭିଟା ଟେଷ୍ଟ ଲାଗିବ। ଦେଖିପାରୁଥିବେ ଗ୍ରେଭି ଆମର କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ ଆଉ ତାର ଟେକ୍ସଚର୍ ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଛି ରାଜମାଟା। ମୁଁ ପୂର୍ବରୁ ରାଇସ୍ ବନେଇକି ରଖିଥିଲି, ଜିରା ରାଇସ୍ ବନେଇଥିଲି। ରାଜମାର କମ୍ବିନେସନ୍ ବହୁତ ହି ବଢ଼ିଆ। ଆପଣ ଥରେ ଟେଷ୍ଟ କରିବେ, ରେସିପି ଟ୍ରାଏ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।